Friends, good evening. ମୁଁ ବର୍ତ୍ତମାନ ଏମିତି ଏକ ଜାଗାରେ ଅଛି ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ, ଆଉ ସେଠି ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମେଳା ହୁଏ। ଏଇଠି ପ୍ରଭୁ ନୀଳକଣ୍ଠେଶ୍ୱର ପୂଜା ପାଆନ୍ତି। ଆଉ ଏଇଠି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ବର୍ତ୍ତମାନ ସମସ୍ତେ ଭୋଗ ସେବନ କରୁଛନ୍ତି।
ଗୋଟେ ଭିଡ଼ିଓ କର, ଗୋଟେ ଭିଡ଼ିଓ କର।
ଏଇଠି ସମସ୍ତେ ମସଗୁଲ ଅଛନ୍ତି। ନଦିଆ ସଂକୀର୍ତ୍ତନ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ନୀଳକଣ୍ଠେଶ୍ୱର ମନ୍ଦିରରେ ପହଞ୍ଚି ସାରିଛେ। ପ୍ରଥମେ ଆମେ ବାବା ନନ୍ଦୀକୁ ପ୍ରଣାମ ଜଣାଇ ଆଶୀର୍ବାଦ ନେବା। ଜୟ ବାବା ନନ୍ଦୀ। ବର୍ତ୍ତମାନ ପହଞ୍ଚିଗଲେ ବାବାଙ୍କ ପାଖରେ।
ତୁମେ ଯାଅ ନା ହେ ଭଗବାନ ଭକ୍ତକୁ ଛାଡ଼ି, ତୁମେ ଯାଅ ନା ହେ ଭଗବାନ ଭକ୍ତକୁ ଛାଡ଼ି,
ଏଠି ପୂଜକ ପୂଜା ପାଠ କରୁଛନ୍ତି ବର୍ତ୍ତମାନ ମୋ ପାଇଁ। ବହୁତ ଦିନ ପରେ ମୋର ବାବାଙ୍କ ସହିତ ଦର୍ଶନ ହେଲା।
ପ୍ରଭୁଙ୍କର ପୂଜା। ବହୁତ ଦିନ ପରେ ବାବାଙ୍କ ପ୍ରସାଦ ପାଇଲି, ଯାହାଫଳରେ କି ନିଜକୁ ଧନ୍ୟ ମନେ କରୁଛି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଜାଗାକୁ ଯିବା, ସେଠି ମା ବିଦ୍ୟମାନ।
କୃଷ୍ଣ ରୂପେ କଂସକୁ ମାରି, ଦ୍ୱାପର ଯୁଗେ କୃଷ୍ଣ ରୂପେ କଂସକୁ ମାରି, କଳିରେ କଳ୍କି ରୂପ, କଳିରେ କଳ୍କି ରୂପ,
ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ବର୍ତ୍ତମାନ ସଂକୀର୍ତ୍ତନ ଜାରି ରହିଛି। ସାଙ୍ଗମାନେ, ଦେଖିପାରୁଥିବେ ଜଣେ ଭକ୍ତ କେମିତି ମସଗୁଲ ଅଛନ୍ତି, ପୁରା ଭଗବାନଙ୍କ
ନାରାୟଣ ଚରଣ ଧରି।
ପ୍ରେମରେ ପୁରା ବାଇ।
ନାରାୟଣ ଦାସ
ବର୍ତ୍ତମାନ ସୁଦ୍ଧା ଭକ୍ତମାନଙ୍କର ପ୍ରସାଦ ସେବନ ଜାରି ରହିଛି। ସମସ୍ତେ ଆସି ଏଠି ଖାଇପାରିବେ। ଦିନ ସାରା ଏଠି ମେଳା ଲାଗି ରୁହେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନେ ଦେଖୁଛନ୍ତି ବିଶ୍ୱ ପ୍ରୀତମ ୟୁଟ୍ୟୁବ୍ ଚ୍ୟାନେଲ୍। ତାହେଲେ ସାଙ୍ଗମାନେ, ଆଜି ଏତିକି। ପୁଣି ଆଉ କେତେବେଳେ ଦେଖାହେବା, ଆଉ କେତେବେଳେ କଥା ହେବା। ଆଜି ପାଇଁ ଏତିକି। ଭଲ ଥାଆନ୍ତୁ ସମସ୍ତେ।